ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନ ନୂଆନନ୍ଦ ପଞ୍ଚାୟତ ହାଟୁଆରୀ ଗ୍ରାମରେ ସରକାରୀ ହାଟୁଆରୀ ପ୍ରାଥମିକ ବିଦ୍ୟାଳୟ ଏବଂ ହାଟୁଆରୀ ଅଙ୍ଗନବାଡି କେନ୍ଦ୍ରରୁ ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଗତକାଲି ସୋମବାର ବିଳମ୍ବିତ ରାତ୍ରିରେ ଦୁର୍ବୃତ୍ତମାନେ ବିଦ୍ୟାଳୟର ପାଚେରୀ ଡେଇଁ ବିଦ୍ୟାଳୟର ଏକ କୋଠରୀର ତାଲା ଭାଙ୍ଗି ପାଣି ମୋଟର, ଆକ୍ୱାଗାର୍ଡ ନେଇ ଯାଇଛନ୍ତି ଏବଂ କ୍ୟାମ୍ପସରେ ଥିବା ଅଙ୍ଗନବାଡି କେନ୍ଦ୍ରର ରୋଷେଇଶାଳାର ତାଲା ଭାଙ୍ଗି ଦୁଇଟି 15 ଲିଟର ଗ୍ୟାସ୍ ଟାଙ୍କି ନେଇ ଯାଇଛନ୍ତି। ଏହା ସହିତ ଏକା ରାତିରେ ହାଟୁଆରୀ ଗ୍ରାମର ଭକ୍ତହରି ମହାଳିକଙ୍କ ଘରୁ ଏକ ନୂଆ ସାଇକେଲ ନେଇ ଯାଇଛନ୍ତି। ଏ ସମ୍ପର୍କରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶେଖ ଫଜଲୁର ରହେମାନ, ପରିଚାଳନା କମିଟି ଏବଂ ଅଙ୍ଗନବାଡି ୱାର୍କର ରଶ୍ମିତା ଦାସଙ୍କ ପକ୍ଷରୁ ଆଜି ତିହିଡ଼ି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ତିହିଡ଼ି ଥାନା ଅଧୀନରେ ବିଭିନ୍ନ ଗ୍ରାମର ବିଦ୍ୟାଳୟ, ମନ୍ଦିରରୁ ବାରମ୍ବାର ଚୋରି ଅଭିଯୋଗ ହୋଇ ଆସୁଛି। ଏନେଇ ଏକ ର୍ୟାକେଟ୍ କାମ କରୁଥିବା ବେଳେ ଏଥିରେ ଧଳା ଜହର ଖିଆ କିଛି ଯୁବପିଢ଼ି ସମ୍ପୃକ୍ତ ଥିବାର ସନ୍ଦେହ କରାଯାଉଛି। ସନ୍ଦେହ ଘେରରେ ଥିବା କିଛି ନିଶାସକ୍ତ ଯୁବକଙ୍କ ନାମ ଗ୍ରାମବାସୀଙ୍କ ତରଫରୁ ପୋଲିସକୁ ଦିଆଯାଇଛି। ଖୁବ୍ ଶୀଘ୍ର ଚୋର ଧରିବାରେ ସଫଳ ହେବେ ବୋଲି ତିହିଡ଼ି ଥାନା ଭାରପ୍ରାପ୍ତ ଥାନାଧିକାରୀ ସତ୍ୟବ୍ରତ ଗ୍ରହାଚାର୍ଯ୍ୟ ପ୍ରତିକ୍ରିୟାରେ କହିଛନ୍ତି। ବିଷ୍ଣୁଚରଣ ମଲ୍ଲିକଙ୍କ ରିପୋର୍ଟ, DS channel.